ନମସ୍କାର, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଲଭଲି ବୟ ମୁରତର ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ମୋର ପୂର୍ବ ଭିଡ଼ିଓ ଗୁଡ଼ିକରେ ଆପଣଙ୍କର ବହୁତ ସାରା ଲାଇକ୍ ଓ ସବସ୍କ୍ରାଇବ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଲିଙ୍କ ଡେସ୍କ୍ରିପସନରେ ଅଛି, ଦେଖିନିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଦେଖିବା ଆମର ଆଜିର ଭିଡ଼ିଓ। ଆଜିର ଭିଡ଼ିଓର ଟପିକ୍ ହେଉଛି ଗାଁ ବା ଭିଲେଜରେ ଆମେ କେମିତି ରୋଜଗାର କରିପାରିବା। ସବୁଠୁ ବେଷ୍ଟ କଥା ହେଲା ଯେ ଏଇସବୁ ବିଜନେସ୍ କରିବା ପାଇଁ ଆମକୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଗୋଟିଏ ରିପୋର୍ଟ ଅନୁସାରେ ଜଣାପଡ଼ିଲା ଯେ 90% ଲୋକ ଯେଉଁ ସବୁ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାହା ମାସେ 2 ମାସ ଭିତରେ ହିଁ ବନ୍ଦ ହୋଇଯାଉଛି। କିନ୍ତୁ ଏହା ହେଉଛି କ'ଣ ପାଇଁ? ଏହାର ଗୋଟିଏ ବିଶ୍ଳେଷଣ କଲା ପରେ ଜଣାପଡ଼ିଲା ଯେ ବିଜନେସ୍ ପାଇଁ ରାଇଟ୍ ପ୍ଲେସ୍ ଓ ରାଇଟ୍ ପ୍ଲାନିଂର ଦରକାର। ରାଇଟ୍ ପ୍ଲେସ୍ର ଅର୍ଥ ହେଉଛି କେଉଁ ବିଜନେସ୍ କେଉଁ ଜାଗାରେ ଚାଲିବ, ସେଥିରେ ଆମେ ଅଧିକ ଧ୍ୟାନ ଦେବା ଉଚିତ। ଗାଁ ବା ଛୋଟ ସହରରେ କେଉଁ କେଉଁ ବିଜନେସ୍ ଠିକ୍ ଭାବରେ ଚାଲିବ, ସେଥିରୁ ନଅଟି ବିଜନେସ୍ ଉପରେ ଚାଲନ୍ତୁ ଡିସ୍କସନ୍ କରିବା। ଚାଲନ୍ତୁ, ଡେରି ନକରି ଗୋଟିଏ ପରେ ଗୋଟିଏ ବିଜନେସ୍ ଉପରେ ଡିଟେଲରେ ଡିସ୍କସନ୍ କରିବା। ପ୍ରଥମ ବିଜନେସ୍ଟି ହେଲା CSC centre. ଆଜିକାଲି ଗାଁରେ ବସିକି ଲୋକମାନେ CSC centre କରି ଭଲ ଭାବରେ ଟଙ୍କା ରୋଜଗାର କରିପାରୁଛନ୍ତି। ଗୋଟିଏ ପ୍ୟାନ୍ କାର୍ଡ଼ ବନାଇବାର ଖର୍ଚ୍ଚ ମାତ୍ର 107 ଟଙ୍କା। ମାତ୍ର ସେହି ପ୍ୟାନ୍ କାର୍ଡ଼ ବନାଇବା ପାଇଁ ଦୋକାନବାଲା 200ରୁ 250 ଟଙ୍କା ନେଉଛନ୍ତି। ଏମିତି ବହୁତ କିଛି ଜିନିଷ CSC ସେଣ୍ଟରରେ କରିପାରିବେ, ଯେମିତିକି ଆଧାର card correction, Ayushman card, residence certificate, caste certificate, income certificate ବା କୌଣସି ଜବ୍ର ଫର୍ମ ଭରି ବା କୌଣସି ସ୍କିମ୍ରେ ଆପ୍ଲାଏ କରିକି ବହୁତ ଟଙ୍କା ରୋଜଗାର କରିପାରିବେ। ଏମିତି ବହୁତ କିଛି ଲୋକ CSC centre କରିବାକୁ ଚାହୁଁଛନ୍ତି, ବଟ୍ ଠିକ୍ ଜାନକାରୀର ଅଭାବରୁ ସେମାନେ କରିପାରୁ ନାହାନ୍ତି। ଯଦି CSC centre ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଏହା ଉପରେ ଗୋଟିଏ ଡିଟେଲ୍ସ ଭିଡ଼ିଓ କରିବା। ସେକେଣ୍ଡ, କୋଲ୍ଡ ଷ୍ଟୋରେଜ୍ ବା ଶୀତଳ ଭଣ୍ଡାର। ସାଙ୍ଗମାନେ, ଗାଁରେ ଗୋଟେ ଗୋଟେ ସିଜନରେ ପରିବା ଏମିତି ବହୁଳ ମାତ୍ରାରେ ହୁଏ ଯେ ସେ ସମୟରେ ତାକୁ ବିକ୍ରି କରି ଚାଷୀମାନେ ଠିକ୍ ଦାମ ପାଇନଥାନ୍ତି। ଗାଁରେ କୋଲ୍ଡ ଷ୍ଟୋରେଜ୍ ନଥିବାରୁ କୃଷକମାନେ ତାକୁ କମ୍ ଦାମରେ ବିକ୍ରି କରି ବହୁତ କ୍ଷତି ସହିଥାନ୍ତି। ତେଣୁ ଯଦି ଆପଣ ଗାଁରେ ଗୋଟିଏ କୋଲ୍ଡ ଷ୍ଟୋରେଜ୍ ବା ଶୀତଳ ଭଣ୍ଡାର କରନ୍ତି, ତେବେ ସେହି ସବୁ ପରିବା ଗୁଡ଼ିକ ଆପଣଙ୍କର କୋଲ୍ଡ ଷ୍ଟୋରରେ ରଖିବା ଦ୍ୱାରା ବହୁତ ମାତ୍ରାରେ ଟଙ୍କା ରୋଜଗାର କରିପାରିବେ। ଥାର୍ଡ଼ ବିଜନେସ୍, ସେଲୁନ୍ ବା ବ୍ୟୁଟି ପାର୍ଲର। ସାଙ୍ଗମାନେ, ଆପଣ ସେଲୁନ୍ ବା ବ୍ୟୁଟି ପାର୍ଲର କରିକି ମାସକୁ 50ରୁ 60 ହଜାର ରୋଜଗାର କରିପାରିବେ। ଏଥିରେ ଯଦି ଆପଣଙ୍କୁ କାମ କରିବାର ଆସୁନି ବି, ଆପଣ ବିଜନେସଟି କରିପାରିବେ। ଆପଣ ଗୋଟିଏ ପ୍ରପର ଲୋକେସନରେ ଭଲ ଭାବରେ ସାଜସଜା କରି ଗୋଟିଏ ସେଲୁନ୍ କରନ୍ତୁ ଓ ସେଥିରେ ଦୁଇଟି କାରିଗର ରଖି କାମ କରନ୍ତୁ, ତେବେ ଆପଣଙ୍କୁ ଠିକ୍ଠାକ୍ ରୋଜଗାର କରିପାରିବେ। କାରଣ ଚୁଟି ବା ଦାଢ଼ି ଗୋଟିଏ ଏମିତି ଜିନିଷ ଯାହାକୁ ନ କାଟି କେହି ରହିପାରିବେ ନାହିଁ। ସୋ ଏଇ ବିଜନେସ୍ ମାଧ୍ୟମରେ ବି ଆପଣ ବହୁତ ଭଲ ରୋଜଗାର କରିପାରିବେ। Business number 4, coaching centre. ଆଜିକାଲି କିଏ କେତେ ଗରିବ ହେଲେ ବି ନିଜ ପିଲାମାନଙ୍କୁ ପାଠ ପଢ଼ାଇବାରେ କେହି କମ୍ପ୍ରମାଇଜ୍ କରନ୍ତିନି। ଏଇଥିପାଇଁ ଆପଣମାନେ ଦେଖିଥିବେ, ସହରରେ ବହୁତ ବଡ଼ ବଡ଼ କୋଚିଂ ସେଣ୍ଟର ଗୁଡ଼ିକ ଭଲ ରୋଜଗାର କରୁଛନ୍ତି। ଗାଁରେ କୋଚିଂ ସେଣ୍ଟର ନଥିବାରୁ ପିଲାମାନେ ସହରରେ ଯାଇ ରହି ପାଠ ପଢ଼ୁଛନ୍ତି। ଆପଣ ଗାଁରେ କୋଚିଂ ସେଣ୍ଟର କରି ଭଲ ରୋଜଗାର କରିପାରିବେ। ଯଦି ଆପଣ ଚାହିଁବେ, ନିଜେ କୋଚିଂ ସେଣ୍ଟର କରି ନିଜେ କୋଚିଂ ଦେଇପାରିବେ ବା ଗାଁର ଏଜୁକେଟେଡ଼ ଲୋକମାନଙ୍କ ଦ୍ୱାରା କ୍ଲାସେସ୍ କରି ଟଙ୍କା ରୋଜଗାର କରିପାରିବେ। Business number 5, mobile repair centre. Economics ଟାଇମ୍ସର data ଅନୁସାରେ ଭାରତରେ 140 କୋଟି ଲୋକ ମଧ୍ୟରୁ 116 କୋଟି ଲୋକ ମୋବାଇଲ ୟୁଜ୍ କରୁଛନ୍ତି। ଏଇଥିପାଇଁ ଗାଁ ବା ସହରର ସବୁ ଜାଗାରେ ମୋବାଇଲ ରିପେୟାର ସେଣ୍ଟରର ବହୁତ ଡିମାଣ୍ଡ ଅଛି। କାରଣ ମୋବାଇଲ ଗୋଟିଏ ଏମିତି ଜିନିଷ ଯାହା ଆଜିକାଲି ଲୋକମାନଙ୍କର ନିହାତି ଇମ୍ପୋର୍ଟାଣ୍ଟ ବା ଦରକାରୀ ଜିନିଷ। ଲୋକେ ସକାଳରୁ ଉଠିବା ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ମୋବାଇଲର ବ୍ୟବହାର କରନ୍ତି। ଆପଣ ଯଦି ମୋବାଇଲ ରିପେୟାରର କୋର୍ସ କରି ବା କୌଣସି ଜାଗାରୁ ତାଲିମ ପାଇ ମୋବାଇଲ ରିପେୟାର ସେଣ୍ଟର ଗାଁରେ କରନ୍ତି, ତେବେ ଠିକ୍ଠାକ୍ ରୋଜଗାର କରିପାରିବେ। Business number 6, vegetable shop ବା ପରିବା ଦୋକାନ। ଆପଣ ପରିବା ଦୋକାନ କରିକି ବି ଭଲ ରୋଜଗାର କରିପାରିବେ। ପରିବା ଦୋକାନ କେବଳ 500 ଟଙ୍କାରୁ ଆରମ୍ଭ କରିପାରିବେ। ପରିବା ଦୋକାନର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଠିକ୍ ଲୋକେସନ୍। ଆପଣ ଯଦି ଠିକ୍ ଲୋକେସନରେ କରୁଛନ୍ତି ବା ଅନ୍ୟମାନଙ୍କ ଠାରୁ ଠିକ୍ ଦାମରେ ବିକ୍ରି କରୁଛନ୍ତି ବା କମ୍ ଦାମରେ ବିକ୍ରି କରୁଛନ୍ତି ବା ଭଲ ଭେରାଇଟି ମେଣ୍ଟେନ୍ କରୁଛନ୍ତି ବା ଫ୍ରେଶ୍ ଭେଜିଟେବଲ୍ ଉପରେ ଧ୍ୟାନ ଦେଉଛନ୍ତି, ତେବେ ଏହି ବିଜନେସ୍ରେ ଆପଣ ଭଲ ରୋଜଗାର କରିପାରିବେ। Business number 7, mineral water packing ବା ଜୁସ୍ ବଟଲିଂ। ଗୋଟିଏ ଛୋଟ ମସିନ୍ ସାହାଯ୍ୟରେ ଆପଣ ମିନେରାଲ୍ ୱାଟର ପ୍ୟାକିଂ କରି ବା ଜୁସ୍ ପ୍ୟାକିଂ କରି ଭଲ ରୋଜଗାର କରିପାରିବେ ବା ସିଜନ୍ ଅନୁସାରେ ଆପଣ ଜୁସ୍ ପ୍ୟାକିଂ କରି ବିଭିନ୍ନ ଜାଗାକୁ ସପ୍ଲାଏ କରି ସେଥିରେ ଭଲ ରୋଜଗାର କରିପାରିବେ। ମିନେରାଲ୍ ୱାଟର ବା ଜୁସ୍ ପ୍ୟାକିଂରେ ଆପଣଙ୍କୁ ଭଲ ପ୍ରଫିଟ୍ ମାର୍ଜିନ୍ ମିଳିଥାଏ। ତେଣୁ ଏହି ବିଜନେସ୍ରେ ଆପଣ ଭଲ ରୋଜଗାର କରିପାରିବେ। Business number 8, vending machine. Friends, vending machine ATM machine ଭଳି ଗୋଟିଏ ମସିନ୍ ହୋଇଥାଏ। ଯେମିତି ATM ମସିନ୍ରେ ଆମେ କାର୍ଡ଼ ୟୁଜ୍ କରି ଟଙ୍କା ବାହାର କରିଥାଉ, ସେମିତି ୱେଣ୍ଡିଂ ମସିନ୍ରେ ଆମେ କାର୍ଡ଼ ୟୁଜ୍ କରି ଖାଇବା ଜିନିଷ ବାହାର କରିଥାଉ। ଯେମିତିକି ଓଡ଼ିଶାରେ ଓମଫେଡ଼ର ମିଲ୍କ ATM। ଆଉ ଏଭଳି ୱେଣ୍ଡିଂ ମସିନ୍ର ଆବଶ୍ୟକତା ଇଣ୍ଡିଆରେ ବହୁତ ରହିଛି। ଏକ ଡେଟା ଅନୁସାରେ ଭାରତର 65 ସହରରେ 65 ଲକ୍ଷରୁ ଅଧିକ ୱେଣ୍ଡିଂ ମସିନ୍ର ଆବଶ୍ୟକତା ରହିଛି। ତେଣୁ ୱେଣ୍ଡିଂ ମସିନ୍ ଲଗାଇ ଆପଣ ଗାଁରେ ବା ସହରରେ ବହୁତ ଭଲ ପଇସା ରୋଜଗାର କରିପାରିବେ। ବିଜନେସ୍ ନମ୍ବର 9, ଅଟୋ ରିକ୍ସା ବା ଇ ରିକ୍ସା। ଗାଁର ଅଧିକାଂଶ ପୁରୁଷ ଲୋକମାନେ ନିଜର ରୋଜଗାର କରିବା ପାଇଁ ସହରକୁ ଚାଲି ଯାଇଥାନ୍ତି। ସେମାନେ ସେମାନଙ୍କର ପରିବାରକୁ ଗାଁରେ ଛାଡ଼ି ଚାଲି ଯାଇଥାନ୍ତି। ସେମାନଙ୍କର ପରିବାର କିଛି କାମ ପାଇଁ ବା କୌଣସି ଜିନିଷ ଆଣିବା ପାଇଁ ଯଦି ସହରକୁ ବା କୌଣସି ଅନ୍ୟ ଗାଁକୁ ଯିବାକୁ ପଡ଼େ, ତେବେ ସେହି ସମୟରେ ଅଟୋ ରିକ୍ସା ସେମାନେ ବ୍ୟବହାର କରିଥାନ୍ତି। ଏହିସବୁ କ୍ଷେତ୍ରରେ ଆପଣ ଅଟୋ ରିକ୍ସା ବା ଇ ରିକ୍ସା ଚଲାଇ ଅଧିକ ଟଙ୍କା ରୋଜଗାର କରିପାରିବେ। ଏମିତି ବହୁତ ଉପାୟରେ ଆପଣ ଗାଁରେ ରହି ଭଲ ରୋଜଗାର କରିପାରିବେ। ଯଦି ଆପଣ ଆଉ କିଛି ବିଜନେସ୍ ପ୍ଲାନ୍ ବିଷୟରେ ଜାଣିଛନ୍ତି, ଯାହା ଗାଁରେ ବା ଛୋଟ ସହରରେ ଭଲ ଚାଲିବ, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ଇନକମ୍ ଓ ଇନଭେଷ୍ଟମେଣ୍ଟର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।